ନୂଆ ସମୀକରଣ, ରାଜ୍ୟରେ ଗଠନ ହେବ କି ନୂଆ ଆଞ୍ଚଳିକ ଦଳ? ମୋକିମ ବିଜୟଙ୍କ ଭେଟଘାଟକୁ ନେଇ ବଢ଼ିଲା ଚର୍ଚ୍ଚା। ନୂଆବର୍ଷ ପୂର୍ବରୁ ବିଜେଡିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବନ୍ଧୁ ମିଳନ ବାହାନାରେ ଏକାଠି ହେଲେ ଯୁବ ନେତା, ଜୟ ଜଗନ୍ନାଥ କହି କଲେ ପାୱାସ୍ତୁ। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଥିଲେ ବହୁ ବିଧାୟକ ଓ ପୂର୍ବତନ ବିଧାୟକ। ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ବିରୋଧ କରୁଥିବା ନେତାଙ୍କ ଉପସ୍ଥିତି ଏ ବନ୍ଧୁ ମିଳନରେ ଦେଇଥିଲା ରାଜନୀତିର ଛୁଙ୍କ। ପୂର୍ବତନ ବିଧାୟକ ପ୍ରଭୁ ଜାନି କହିଛନ୍ତି, ଦଳରେ ଯୁବ ନେତୃତ୍ୱ ଆଗକୁ ଆସିବାର ଅଛି, ଆରମ୍ଭ ହେବ ନୂଆ ସମୀକରଣ। ସେହିପରି ସମ୍ବିତ ରାଉତରାୟଙ୍କ କହିବା କଥା, ବିଜେଡି ଟ୍ରାକ୍ରେ ପଥର ପକାଇଥିଲେ କିଛି ଅସାମାଜିକ ବ୍ୟକ୍ତି, ଆଉ ଏବେ ସେହି ଟ୍ରାକ୍କୁ ସଫା କରାଯାଉଛି। ପାଣ୍ଡିଆନଙ୍କ ନାଁ ନ ନେଇ ପୂର୍ବତନ ବିଧାୟକ କିଶୋର ତରାଇ ମାରିଛନ୍ତି ତେରେଛା ବାଣ। ସେପଟେ କଂଗ୍ରେସରୁ ବହିଷ୍କାର ପରେ ମୋକିମ ବିଜୟଙ୍କ ଭେଟଘାଟ ବଢ଼ାଇଛି ରାଜ୍ୟରେ ନୂଆ ଆଞ୍ଚଳିକ ଦଳର ଚର୍ଚ୍ଚାକୁ ଖୋରାକ। ଏହା ଭିତରେ ବିଜେଡିରୁ ଅଲୋଡ଼ା ନେତାଙ୍କ ଦିଲ୍ଲୀ ଗସ୍ତ ସହ ବାରମ୍ବାର ବୈଠକ ନୂଆ ଦଳ ଗଠନ ନେଇ ବି ଚର୍ଚ୍ଚା ବଢ଼ାଇଛି। ତେବେ ବିଜେଡି ଓ କଂଗ୍ରେସ କହିଛନ୍ତି, କିଏ ନୂଆ ଦଳ କଲେ କିଛି ଫରକ ପଡ଼ିବନି। ବିଜେପି କହିଛି, ଆଗରୁ ଅନେକ ଦଳ ଗଢ଼ିଛି ଆଉ ଭାଙ୍ଗିଛି, ଲୋକ ବିକାଶ ସହ ରହିବେ। ତେବେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ 1997 ଜନ୍ମ ନେଇଥିଲା ଆଞ୍ଚଳିକ ଦଳ ବିଜେଡି। ପରେ ବିଜେଡିରୁ ଅଲଗା ହୋଇ ପ୍ୟାରୀମୋହନ ମହାପାତ୍ର କରିଥିଲେ ଓଡ଼ିଶା ଜନମୋର୍ଚ୍ଚା, ସୌମ୍ୟରଞ୍ଜନ ପଟ୍ଟନାୟକ କରିଥିଲେ ଆମ ଓଡ଼ିଶା ପାର୍ଟି, ସେହିପରି ଯତୀଶ ଚନ୍ଦ୍ର ମହାନ୍ତି କରିଥିଲେ ସମୃଦ୍ଧ ଓଡ଼ିଶା, ଖାରବେଳ ସ୍ୱାଇଁ କରିଥିଲେ ଉତ୍କଳ ଭାରତ। ଏହା ସହ ଆପ୍, ଏସ୍ପି ଓ ବିଏସ୍ପି ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରି ବି ବିଶେଷ ସଫଳତା ପାଇନାହାନ୍ତି। ତେଣୁ ନୂଆ ଦଳ ଯଦି ହେବ, କିଏ କରିବେ, କିଏ ନେତୃତ୍ୱ ନେବେ, ତାହା ଏବେ ବଡ଼ ପ୍ରଶ୍ନ। ବିଜେଡିରେ ପାଣ୍ଡିଆନ ବିରୋଧୀ ଦଳ ଭିତରେ ରହି ପାଣ୍ଡିଆନଙ୍କ ଆଉଟ୍ ପାଇଁ ଶଙ୍ଖନାଦ କରିବେ ନା ନୂଆ ଦଳ ପାଇଁ ମୂଳଦୁଆ ପକାଇବେ, ତା ଉପରେ ରହିଛି ଏବେ ସଭିଙ୍କ ନଜର।